ମୁଁ ତ ସିଧାସଳଖ କହୁଛି ଯେ ରେଳମନ୍ତ୍ରୀ ଆ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ନ ଦେବା ଯାଏ, ଏଟା ଯଦି ସତ ହେଇଥିବ, ତାଙ୍କୁ ଓଡ଼ିଶାକୁ ପୂରେଇ ଦିଆଯିବ ନାହିଁ। ଓଡ଼ିଶାରେ ଏତେ ବିରୋଧ କରାଯିବ, ସିଏ ପେଡ଼ି ପୁଟୁଳି ବାନ୍ଧିକି ତାଙ୍କର ଯେଉଁ ସାର୍ଟିଫିକେଟ୍, ଅରିଜିନାଲ ପରମାନେଣ୍ଟ ଆଡ୍ରେସ୍ ଯେଉଁ ଦେଇଛନ୍ତି ନମିନେସନ୍ ବେଳେ, ସେଇଠିକି ଯିବେ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପିଲା ବିକ୍ରି ଭଳି କଥା। କଥା ହେଉଛି, 2019 ମସିହାରେ ଯେତେବେଳେ ଆମଠାରୁ ୱାଲ୍ଟିୟର ଡିଭିଜନକୁ କାଟି ନିଆଗଲା ମୋଦି ସରକାର ଅମଳରେ, ସେତେବେଳେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯେତେବେଳେ ଡିମାଣ୍ଡ କଲୁ, ସେ କହିଲେ ରାୟଗଡ଼ାକୁ ଗୋଟେ ଡିଭିଜନ କରାଯିବ ଏବଂ ରାୟଗଡ଼ା ଡିଭିଜନରେ କେଉଁ କେଉଁ ନିର୍ଦ୍ଦିଷ୍ଟ ଏରିଆ ଆସିବ ତା ମଧ୍ୟ ମେନସନ୍ କରାଗଲା। ଆଜି ଆମେ ଦେଖୁଛୁ ଯେ ରାୟଗଡ଼ା ଡିଭିଜନ ପ୍ରତିଷ୍ଠା ହେବା ପୂର୍ବରୁ ଯେଉଁ ଡିପିଆର୍ ବନେଇକରି ଦେଇଥିଲା ଇଷ୍ଟକୋଷ୍ଟ ରେଲୱେ, ସେଥିରୁ ବଜେଟ୍ ଆଲୋକେସନ୍ ତ କରାଗଲା ନାହିଁ। ଏବେ ଆମେ ଦେଖୁଛୁ ଯେ ଏଇ ଗତ ସପ୍ତାହରେ, ଡିସେମ୍ବର ଶେଷ ସପ୍ତାହରେ 28/12ରେ ଯେଉଁଟା ରେଲୱେ ଯେଉଁ ଆର୍ଟିଆଇରେ ଦେଇଛି ତଥ୍ୟ, ସେଥିରେ ଲେଖା ହେଉଛି ଯେ ରାୟଗଡ଼ା ଇଷ୍ଟକୋଷ୍ଟ ରେଲୱେ ଡିଭିଜନ ଅନ୍ତର୍ଭୁକ୍ତ ହିଁ ନାହିଁ। ତାକୁ ଆନ୍ଧ୍ରର ଯେଉଁ ୱାଲ୍ଟିୟର ଡିଭିଜନ ଯେଉଁ ନୂଆ ହେଲା, ଆନ୍ଧ୍ରର ରେଲୱେ ଅଛି, ତା ଦେହରେ ସେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ତେଣୁ ଏଇଟା ଯଦି ସତ ହେଇଥାଏ, ଯଦି ରେଲୱେର କାଗଜ ଯାହା କହୁଛି ତାହା ଯଦି ସତ ହେଇଥାଏ, ଯଦି ଏଇଟା ସତ ନୁହେଁ, ତାହେଲେ ରେଳ ମନ୍ତ୍ରଣାଳୟ ଆଜିରେ କ୍ଷମା ପ୍ରାର୍ଥନା କରିବା କଥା, ଭୁଲ ସ୍ୱୀକାର କରିବା କଥା। ଯଦି ସତ ହେଇଥାଏ, ତାହେଲେ ଏଇଟା ଓଡ଼ିଶାର ଅସ୍ମିତା ପ୍ରତି, ଓଡ଼ିଶାର ସ୍ୱାର୍ଥ ପ୍ରତି ଏଇଟା ପ୍ରଚଣ୍ଡ ଅପମାନ। ଏବଂ ଏଥିପାଇଁ ଉଭୟ ବିଜୁ ଜନତା ଦଳ, ଯାହା ଭୋଟରେ ସେ ସାଂସଦ ହେଇକି ଯାଇଛନ୍ତି ସିଏ, ଏବଂ ଯେଉଁ ମନ୍ତ୍ରୀ ଏବେ ଅଛନ୍ତି, ଉଭୟ ଦାୟୀ। ଏବଂ ଯଦି ଏଇଟା ସତ ହେଇଥାଏ, ତାହେଲେ ଓଡ଼ିଶାବାସୀ ୟାକୁ କେବେ ବରଦାସ୍ତ କରିବେ ନାହିଁ।